ଏଥୁ ଅନନ୍ତରେ ଶୁଣନ୍ତୁ ହେ ଦେବା, କୁଟର ବିଧି। ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟକାଳରେ, ଋଷି ସୁତା ମିତ୍ରା ହୋଇଣ ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ହୋଇଥିଲେ ମୋ ସଖୀ, ଏକାକୀ ସେ ବନ ମଧ୍ୟରେ ହୋଇଥିବେ ଯେ ଦୁଃଖୀ। ସ୍ୱାମୀଙ୍କ ଆଗରେ ବାଣୀ ଆଜ ମୁଁ ଜଣାଇବି, କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ଶଙ୍ଖଳି ଯିବି।
ଜାନକୀ, ଜାନକୀ, ତୁମର କଣ ହୋଇଛି ଜାନକୀ? ଅବନତ ମସ୍ତକେ କିମ୍ପା ବସିଛ ମୌନି? ଜାନକୀ, ତୁମର କଣ ହୋଇଛି ଜାନକୀ? ଜାନକୀ, ଜାନକୀ ମୁଖ ଚାହିଁ ଜି ବୋଲନ୍ତି କୋଦଣ୍ଡ ସାଇ, କି କାରଣେ ଅଛ ମୁଖ ଶୁଖାଇ ଗୋ ଚନ୍ଦ୍ରମା ମୁହିଁ।
ଉଠିଲା ଦାସୀ ଜନ, କି ପାଇଁ ତୁମର, କି ପାଇଁ ତୁମର ବୀର ସମାନ ଗୋ ରାମ ରତନ, କୁହ ମୋ ଆଗେ ବହନ। ଜାନକୀ।
ମିଛଇ ଅଯୋଧ୍ୟା ମାୟା ହି ଜାନକୀ ଚାହିଁ ନା ତାହା, ବନ ସୁଖ ସାରି ତାପସୀ ଗଣ ହେ ରଘୁନନ୍ଦନ, ସ୍ୱପ୍ନରେ ଦେଖେ ମୁଇଁ। ଯିବାକୁ ତାଙ୍କର ପାଶ ହେ ଦେବ କି ମୋତେ ଆଦେଶ, 4 ଦିନେ ଫେରି ଆସିବି ସତେ ରଘୁନନ୍ଦନ, ଏହି ମୋର ଅଭିଳାଷ।
ଜାନକୀ। କୁହ ନାହିଁ ଜାନକୀ, କୁହ ନାହିଁ ମତେ ସେହି ବନବାସର କଥା। ବନବାସର କଥା ଶୁଣିବା ମାତ୍ରକେ ହୃଦୟ ମୋର ଯାଉଅଛି ଜଳି ପ୍ରିୟ।
ନାଇଁ ସ୍ୱାମୀ।
ହୃଦୟ ମୋର ଯାଉଅଛି ଜଳି।
ସ୍ୱାମୀ।
କୁହ ନାହିଁ ପ୍ରିୟ, କୁହ ନାହିଁ ମତେ ସେହି ବନବାସର କଥା।
ସ୍ୱାମୀ।
ହେଲେ ଜାନକୀ, ଯାହା ତୁମର ଇଚ୍ଛା, ତୁମର ଆଶା ନିଶ୍ଚୟ କରିବି ପୂରଣ।
ସ୍ୱାମୀ।
ହଁ ଜାନକୀ, ତୁମର ଆଶା ନିଶ୍ଚୟ କରିବି ପୂରଣ।
ସ୍ୱାମୀ।
ଜାନକୀ, ମନର ମାନସ ପୂରଣ ହିବରେ ରାମ ମୋର, ଋଷି ମଠ ଦେଖି ଫିରିବୁ ରହି 4 ଦିନର। ମାତାଙ୍କର ପଦରଜକୁ ମସ୍ତକେ ଲଗାଇଣ, ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଋଷି ଯେବେ ପଚାରିବେ।